ମାଟିଆଳୁ ମାଛ ବେସର ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ମାଛରେ ହଳଦୀ ଲୁଣ ପକାଇ ତାକୁ ଭଲ ଭାବରେ ମାଛ ସହିତ ଗୋଳେଇ ନେବା। ତାପରେ କଡ଼େଇରେ ତେଲ ଗରମ କରିକି ମାଛକୁ ଭଲ ଭାବରେ ଭାଜି ନେବା। ମାଛ ସବୁ ଭାଜି ହେଇଗଲା ପରେ ସେଇ ତେଲରେ ମାଟିଆଳୁକୁ ମଧ୍ୟ ଭାଜି ନେବା। ମାଟିଆଳୁ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି କିଛି ତେଲ ଗରମ କରିବା। ତାପରେ ସେଥିରେ ପକାଇବା କିଛି କଟା ଟମାଟୋ ଆଉ ତାକୁ ହାଲକା ଟିକେ ଗୋଳେଇ ଦେଇକି ସେଥିରେ ପକାଇବା ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା। ମସଲା ବଟା ଦେଇସାରିଲା ପରେ ହାଲକା ଟିକେ ତାକୁ କଷିବା। ତାପରେ ସେଥିରେ ପକାଇବା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମସଲାକୁ କଷିବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସୋରିଷ ମସଲାକୁ ବେଶୀ ସମୟ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷି ହେଇଗଲା ପରେ ସେଥିରେ ମାଟି ଆଳୁକୁ ପକାଇକି ମଧ୍ୟ କଷି ନେବା। ତାପରେ ସେଥିରେ ଦେଇଦେବା ଗ୍ରେଭି ପାଇଁ ପାଣି। ପାଣିକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଝୋଳ ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଭଜା ମାଛକୁ ପକାଇ ତରକାରୀକୁ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବା। କିଛି ସମୟ ତରକାରୀ ଫୁଟିଲା ପରେ ମାଟିଆଳୁ ମାଛ ବେସର ଆମର ପୁରାପୁରି ରେଡ଼ି। Thanks for watching.